ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେହେତୁ ମୁଁ ଗୋଟେ ନୂଆ ନ୍ୟୁ ରେସିପି ନେଇକି ଆସିଛି, ଚାଲନ୍ତୁ ଦେଖିବା। ସେଇଟା ହେଉଛି ଭେଜ୍ ବିରିୟାନୀ। କେମିତି ମୁଁ କରୁଛି ନିହାତି ତା ଆପଣମାନଙ୍କୁ ଦେଖେଇବି। ତ ତାର ଉପକରଣ ସାମଗ୍ରୀ ବି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଭେଜ୍ ବିରିୟାନୀ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଜମା ଭୁଲିବେନି। କମେଣ୍ଟ ନିହାତି କରିବେ, ଟେଷ୍ଟିଟା କେମିତି ହେଇଛି ଦେଖିକି ନିହାତି କମେଣ୍ଟ ଗୋଟେ କରିବେ। ତ ଆବଶ୍ୟକ ଅନୁଯାୟୀ ସାମଗ୍ରୀ: ବିଟ୍, ଗାଜର, କ୍ୟାପ୍ସିକମ୍, ଫୁଲକୋବି, ଗ୍ରୀନ୍ ମଟର, ବିନ୍ ଛୁଇଁ, ପିଆଜ ଆଉ କିଛି ଅଦା, ରସୁଣ, ପିଆଜ ପେଷ୍ଟ ହେବ। ଏଇଟା କିଛି ପେଷ୍ଟ ହେବ। ତ ଚାଲନ୍ତୁ ବନେଇବା କେମିତି ହେଉଛି।
ତ ଫ୍ରେଣ୍ଡ, ଏଠି ତେଲ ତାତିଗଲା ଆଉ ମୁଁ ଏକା ପିଆଜ ପକେଇକି ପିଆଜ ପକେଇଦେଲି। ପିଆଜ ବି ଟିକେ ଏପଟ ସେପଟ କରିଦେଇକି ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ଭାଜିଦେବା। ଗୋଲ୍ଡେନ୍ କଲର୍ ଭାଜିଗଲା ପରେ କାଢ଼ିଦେବା। କାଢ଼ିଦେଇ ପୁଣି ତେଲ ଦେହରେ ଗାଜର ପକାଇଦେବା। ଗାଜରକୁ ବି ଗୋଲ୍ଡେନ୍ କଲର୍ ଭାଜିଦେବା, ମାନେ ଗୋଲ୍ଡେନ୍ କଲର୍ ଭାଜି ଟିକେ ଯେମିତି ସିଝି ଯାଇଥିବ। ତ ଏଠି ଗାଜର ବି କାଢ଼ିଦେଲି। ଗାଜର କାଢ଼ିଲା ପରେ ଫୁଲକୋବି ପକାଇବା। ଫୁଲକୋବିକୁ ରେଡ଼୍ କଲର୍, ମାନେ ଲାଲ ଲାଲ କରିକି ଟିକେ ଭାଜିଦେବା। ଲାଲ ଲାଲ କରି ଭାଜିଦେଲା ପରେ ତାକୁ କାଢ଼ିଦେବା। ତ ଏଠି ମୁଁ ପକାଇ ଦେଇଛି ଲାଲ ଲାଲ କରି ଭାଜିବା ପାଇଁ। ଏଠି ଗାଜରକୁ ଲାଲ ଲାଲ କରି କାଢ଼ି ଦେଇଛି। ଏଠି ଫୁଲକୋବି ଲାଲ ଲାଲ ହେଇଗଲାଣି, ତାକୁ ବି ମଧ୍ୟ ଛାଣିକି ରଖିଦେଉଛି। ତ ଫୁଲକୋବି ହେଇସାରିଲା ପରେ ତାର ଏଠି ଚାଲନ୍ତୁ ପକାଇବା ଆମେ କ'ଣ। ଦେଖନ୍ତୁ ମୁଁ କ'ଣ ପକାଉଛି, ବିନ୍। ବିନ୍ ପକାଇଦେବା। ତେଲ ତାତିଛି, ଏଠି ବିନ୍ ପକାଇଲି। ବିନ୍କୁ ବି ଲାଲ ଲାଲ କରି ଭାଜିଦେବା। ତ ମୋତେ ଜୋର ଭୋକ ହେଉଥିଲା, ତ ମୁଢ଼ି ପାଗ ବି ଟିକେ ହେଇଥିଲା, ତା ସହିତ ମୁଁ ଖାଉଥିଲି ସେଠି ଆଉ ବିନ୍ସ ଭାଜୁଥିଲି। ତ ବିନ୍ ହେଇଗଲା ପରେ ଏଠି ଆମେ ସୋୟାବିନ୍ ବଢ଼ି ପକାଇଦେବା। ସୋୟାବିନ୍ ବଢ଼ିକି ଟିକେ ଲାଲ ଲାଲ କରି ଭାଜିଦେବା। ତାପରେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ବି ଲାଲ ଲାଲ କରି ଭାଜିଦେବା। ତାପରେ ଲାଲ ଲାଲ କରି ଭାଜିକି କ୍ୟାପ୍ସିକମ୍ କାଟି ସାରିଲା ପରେ, ଏତିକି ସବୁ ପରିବା ହେଇଯାଇଛି। ତାପରେ କ୍ୟାପ୍ସିକମ୍ କଲା ପରେ ଗାଜର, ବିଟ୍ ପକାଇଦେବା। ବିଟ୍କୁ ବି ଲାଲ ଲାଲ କରି ଭାଜିଦେବା। ତ ବିଟ୍ ଲାଲ ଲାଲ ହେଇସାରିଲା ପରେ ଆମେ ତରକାରୀ ପାଇଁ ପ୍ରସ୍ତୁତ କରିବା। ତ ଏଠି ମୁଁ ଡାଲଚିନି, ଗୁଜୁରାତି, ତେଜପତ୍ର ହେଇଗଲାଣି। ତେଲ ଅଳ୍ପ ଟିକେ ପକାଇଛି, ଯେହେତୁ ବହୁତ ତେଲରେ ଛଣା ହେଇଥିଲା, ସେଥିପାଇଁ ହାଲକା ତେଲ ପକାଇଛି। ଆଉ ଏଠି ଗୁଜୁରାତି, ଡାଲଚିନି ଭାଜି ହେଇସାରିଲା ପରେ ଏଠି ମୁଁ ମସଲା ପେଷ୍ଟ କରି ରଖିଛି, ଅଦା ରସୁଣ ପିଆଜ ପେଷ୍ଟ। ତ ତାକୁ ମସଲା ଦେଇଦେଲି। ତାକୁ ଟିକେ ଭଲକି 5 ମିନିଟ୍ ପାଇଁ କଷିଦେବା। ଏପଟ ସେପଟ କରି ଟିକେ 5 ମିନିଟ୍ ପାଇଁ କଷିଦେବା। କଷି ହେଇଗଲା ପରେ ଟିକେ ଆପଣମାନେ ଚାହିଁଲେ ବି ଏଠି ଟିକେ ହାଲକା ପାଣି ଦେଇପାରିବେ, ମୁଁ ଦେଇନଥିଲି। ଟିକେ ତାକୁ ଭଲକି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ଦେଉଥିଲି। ତ ଏଠି ଟିକେ ରେଡ଼୍ ଚିଲି ପାଉଡ଼ର ପକାଉଛି, ରାଗ ଅନୁସାରେ ଆପଣ ପକାଇ ପାରିବେ। ତ ମୁଁ ହାଲକା ଟିକେ ରାଗ ପକାଇଥିଲି। ତ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାକୁ ଟିକେ ପକାଇ ଭଲକି ଭାଜିଦେବା, କଷିଦେବା ଟିକେ ନାକୁ। ତାପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ତାକୁ ଟିକେ ଭଲକି ଏପଟ ସେପଟ କରି କଷିଦେବା। ଗରମ ମସଲା ଗୁଣ୍ଡ ପକାଇଲି, ହଳଦୀ ଗୁଣ୍ଡ, ତାପରେ ଟିକେ ନାକୁ କଲର୍ ଦେଇଦେବା। ଯେହେତୁ ଟିକେ ବିରିୟାନୀ ଟିକେ କଲର୍ ହେଲେ ମସ୍ତ ଲାଗିବ, ତ ହାଲକା ଟିକେ କଲର୍ ଦେଇଦେବା। ତ ପକାଇଦେଲି। ତାକୁ ଟିକେ ଏପଟ ସେପଟ କରି ଭଲ କଷି କଷି ଦେଇକି ପୁରା ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବେ। କଷିବେ, କଷି କଷି ତା କଞ୍ଚା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଗ୍ରୀନ୍ ମଟର ରଖିଛି, ଏଠି ଗ୍ରୀନ୍ ମଟର ବି ପକାଇଦେଲି। ତ ଆପଣ ଚାହିଁଲେ ଗ୍ରୀନ୍ ମଟର, ତାପରେ ଏଠି ବିରିୟାନୀ ମସଲା ପକାଇ ଦେଇକି ଆପଣ ପକାଇ ପାରିବେ। ତ ଏଇଟା ହେଉଛି ମିଟ୍ ମସଲା। ତ ମିଟ୍ ମସଲା ବି ଟିକେ ଆଡ଼୍ କରିଦେଲି। ତାପରେ ଏଠି କ୍ୟାପ୍ସିକମ୍, ତାକୁ ପକାଇ ଏପଟ ସେପଟ କଷି, ତାପରେ ଏଠି ସବୁ ପରିବା ରଖିଥିଲି ଛାଣି ଛୁଣି, ତାକୁ ବି ପକାଇଦେଲି। ତାକୁ ପକାଇ ପକାଇ ଭଲ ଏପଟ ସେପଟ କରି କଷି ହାଲକା ଟିକେ ପାଣି ଦେଇ ତାକୁ ଘୋଡ଼େଇ ଦେବେ, ଯେମିତି ସେ ଟିକେ ଟିକେ ସିଝିଯିବ, ତା ଦେହରେ ମସଲା ବି ପଶିଯିବ। ତ ଏଠି ପକାଇକି ହାଲକା କରିଦେଲି, ଏପଟ ସେପଟ କରିଦେଲି। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ଏପଟ ସେପଟ କରି ଗୋଳେଇ ଗାଳେଇ ଦେବେ, ରଖିଦେବେ। ଟିକେ ଅଳ୍ପ ପାଣି ଦେଇ ତାକୁ ଘୋଡ଼େଇକି ଥୋଇଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲା ଏଇଟା, ମସଲା କଷି ରେଡ଼ି ହେଇଗଲା। ଭାତ ବସିଲାଣି, ଭାତ ପାଣି ବସିଲାଣି। ଯେହେତୁ ବିରିୟାନୀ ହେବ, ତ ଭାତ ପାଣି ବସିଲାଣି, ଭାତ ବି ଫୁଟିଲାଣି। ତ ଏଠି ଆମେ ବିରିୟାନୀ ଭାତ ହେଇକି କଢ଼ା ହେଇଗଲାଣି। ତ ଦେଖନ୍ତୁ ଭେଜ୍ ବିରିୟାନୀ କେମିତି ହେଇଛି।